ଜଗିଥିବୁ ତୁ ଘାଟରେ, ଗୋପପୁରବାସୀ ଆସିଲେ ଘାଟରେ, ନାବ ନ ନେବୁ କୂଳରେ ଜଗିଥିବୁ। ଶତ୍ରୁ କୂଳ ନ ଛାଡ଼ିବୁ ଜଗିଥିବୁ।
ଡଙ୍ଗାବାଲାରେ, ଡଙ୍ଗାବାଲାରେ, ନଈ ପାର କରିଦେବୁ କାଏ ମତେ, ନଈ ପାର କରିଦେବୁ କାଏ ମତେ। ଡଙ୍ଗାବାଲାରେ, ଡଙ୍ଗାବାଲାରେ, ନଈ ପାର କରିଦେବୁ କାଏ ମତେ, ନଈ ପାର କରିଦେବୁ କାଏ ମତେ। ପାର କରିବୁ ରେ ମଥୁରା ଯିବୁ, ପାର କରିବୁ ରେ ମଥୁରା ଯିବୁ, ବେଲ ବୁଡ଼ି ଗଲାନ ସତେ। ନଈ ପାର କରିଦେବୁ କାଏ ମତେ, ନଈ ପାର କରିଦେବୁ କାଏ ମତେ। ଡଙ୍ଗାବାଲାରେ, ଡଙ୍ଗାବାଲାରେ, ନଈ ପାର କରିଦେବୁ କାଏ ମତେ, ନଈ ପାର କରିଦେବୁ କାଏ ମତେ। ଡଙ୍ଗାବାଲାରେ, ନଈ ପାର କରିଦେବୁ କାଏ ମତେ।
ଆଲୋ ବଉଳ।
ଆଲୋ ବଉଳ।
ଜଗନ୍ନାଥ ଦାସ ଆମର ଓଡ଼ିଆ ଭାଗବତରେ ଲେଖିଛନ୍ତି ପଦିଏ।
କଣ ଲେଖିଛନ୍ତି ଲୋ ବଉଳ?
ସହଜେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ। କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ଆଲୋ ବଉଳ।
ଆଲୋ ବଉଳ।
ନାଉରୀ ଘର ପୁଅ କହୁଛନ୍ତି, କଂସ ରାଜା କହିଛି ମୋର ଶତ୍ରୁ ଗୋପପୁରରେ ବଢୁଛି, ମୁଁ ତୁମକୁ ପାର କରିବିନି, ତମେ ଗୋପପୁରରୁ କାଳେ ମୋ କଂସ ରାଜାର ଶତ୍ରୁ ଆସିଥିବ।
ହଁ କି?
ହେଲେ ମୁଁ କହିଲି ନାଉରୀ ପୁଅକୁ, ଆମେ ହେଉଛୁ ନାରୀ, ଆମେ ଧର୍ମ ବିନା ଅଧର୍ମ ଜାଣୁନି ନାଉରୀ ଭାଇ, ଆମେ କାହିଁକି ତୁମର ଶତ୍ରୁ ହେବୁ, ତୁମ ରାଜାଙ୍କର ଶତ୍ରୁ ହେବୁ? ନନ୍ଦ ରାଜା ପରା ପଠେଇଛନ୍ତି, କଂସକର ଅର୍ଡର ଅଛି, 100 ମୋହଣ ଦହି ନେଇ ଯାଉଛୁ। ସେଇ କଂସ ରାଜା ଆପଣଙ୍କୁ କହିଛନ୍ତି ଯେ ଗୋପବାସୀ ଆସିଲେ ପାର କରିବନି ବୋଲି। ସେଇ କଂସ ରାଜା ଆମକୁ ପରା ଅର୍ଡର କରିଛନ୍ତି। ଆଉ ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ, ଆମ୍ଭେ ପରା ଗୋପ ଗୋଇ ଗୋ। ଶୁଣ ଗୋ ତରାଇ, ଡାକୁ ଗୋପ ଦେଇ, ଆମ୍ଭେ ପରା ଗୋପ ଗୋ ଆଣ ଏ ନଦୀ ଘାଟକୁ। ସିଏ ଯଦି ପରା ନିୟମ କରିଣ, ସିଏ ଯଦି ପରା ନିୟମ କରିଣ, କହିବ ତୋରାଇ ଭାଇ ଗୋ ଆମ୍ଭେ ଗୋପର ଦୁଇ। ନାରୀ କୌଣସି ନୁହଁ ତହିଁ ଗୋ ଶୁଣ ଶତ୍ରୁ ନୁହଁ।
ମୁଁ ଗାଇବାନି, ଖାଲି ପ୍ରସଙ୍ଗରେ ଯିବା ପଦେ ପଦେ ଆଉ।
ଆଜ୍ଞା।
ଆରମ୍ଭ କରନ୍ତୁ।
ଆଜ୍ଞା, କଥା ହେଲା ଯେ ସେ ଯେହେତୁ କହିଲେ କଂସର ଅର୍ଡର ନେଇ ଆମେ ଦଧି ଦୁଗ୍ଧ ନେଇ ଯାଉଛୁ ମଥୁରାପୁରକୁ, ମୁଁ ସେଇଠୁ ଆଜ୍ଞା ଯୁକ୍ତିଟା ଆରମ୍ଭ କରିଛି ଯେ କଂସ ମତେ ଜଗେଇଛି, ଏ ଘାଟ କୂଳରେ ଗୋପପୁର ବାସିକି ଛାଡ଼ିବ ନାହିଁ, କାରଣ ଗୋପପୁରରେ ମୋର ଶତ୍ରୁ ବଢୁଛନ୍ତି। ଇଏ କହିଲେ ଆମେ ସହଜେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ, ଯାହାର ଖାଇବ ଲୁଣ ହୋ ବାବୁ ତାର କରୁଥିବ କରମ, ନହେଲେ ଆମ ଦେଶେ କହିଥାନ୍ତି ନିମକ ହାରାମ। ଯାହାର ଆଜ୍ଞା ଲୁଣ ଖାଇବ ତାର ଗୁଣଗାନ କରିବ ନା। ତେଣୁ ଯେହେତୁ କଂସ ମତେ ଆଜ୍ଞା ଜଗେଇଛି ଘାଟରେ, ମୁଁ ତାର ଲୁଣ ନିମକ ଖାଇ ଘାଟ କୂଳରେ ଜଗେଇଛି। ବାବୁରେ, କଥା ଏପଟ ସେପଟ ହବନି, ବଜର ବାଜର ହବନି, ହେଲା। ୟାଙ୍କୁ କହିଲି ତମ ଗୋପପୁର ବାସିକି ଛାଡ଼ିବିନି। ଇଏ କହିଲେ ଆମେ ହଉଛୁ ସହଜେ ଅବଳା ଦୁର୍ବଳା ନାରୀ ଜାତି, ଆମକୁ ପାର କରିଦିଅ। ଆପଣମାନଙ୍କର ଓଡ଼ିଆର ଗର୍ବ ଗୌରବ ରସକଲ୍ଲୋଳରେ ଦୀନକୃଷ୍ଣ ଦାସ କହିଲେ ଗୋପପୁରବାସୀକି ବିଶ୍ୱାସ କେମିତି କରିବ? କଲା କଲା ମନ ରେ ବିଚାର ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବସିଛି ବୈଲୋଚନ। କରିଛି ଶିବଙ୍କୁ ଯାହା କର୍ମେ ମୁଁ ଶୁଣିଛି ଏହା, କର୍ମେ ମୁଁ ଶୁଣିଛି ଏହା, କେମନ୍ତେ କରିବି ଏ କଥାକୁ ମୋଚନ। କାନ୍ତାୟ ନିରୂପ ସେ ହୋଇ କୌରବ କୂଳକୁ ସେ କି କରି ନାହିଁ। ଆଜ୍ଞା, ଏମିତି ଯେ ପୁଣି ମୋହିନୀ ରୂପକୁ ଧାରଣ କରିଣ ସେହି ବୈଲୋଚନ ସଙ୍ଗେ ଶିବ ମହାପ୍ରଭୁ ହଇରାଣ ସେ କରିଛି ରହି ଶୁଣ ଗଇ। କୌରବ କୂଳକୁ ସେ ନାଶଇ ଛାଡ଼ି ଦେବି ନାହିଁ।
ଆଲୋ ବଉଳ।
ହଁ ରାଇ।
ନାଉରି ଘର ପୁଅ କଣ କହୁଛନ୍ତି ଜାଣିପାରିଲ?
କଣ କହୁଛନ୍ତି?
ବିଷ୍ଣୁ ମୋହିନୀ ରୂପ ଧାରଣ କରି ଯେମିତି ବୈଲୋଚନକୁ ମାରିଥିଲେ, ସେ ନାଉରି ଘର ପୁଅ କହୁଛନ୍ତି ତୁମେ ସେଇପରି ନାରୀ ଆସିଛ ଗୋପପୁରରୁ।
ଆଲୋ ବଉଳ, ସେ ବିଷ୍ଣୁ ଯେତେବେଳେ ମୋହିନୀ ରୂପ ହେଇଥିଲେ, ସେ ତ ଗୋପବାସୀରୁ ହେଇନଥିଲେ।
ହଲୋ।
ଆଲୋ ବଉଳ, କ୍ଷୀର ସମୁଦ୍ରରେ ଲକ୍ଷ୍ମୀ ମାଙ୍କ ସହିତ ଯେଉଁ ବିଷ୍ଣୁ ଶୟନ କରିଥିଲେ, ଆଲୋ ଅନନ୍ତ ନାଗ ଉପରେ ଯେଉଁ ବିଷ୍ଣୁ ଶୟନ କରିଥିଲେ, ସେଇ ବିଷ୍ଣୁ ହେଇଥିଲେ ମୋହିନୀ ରୂପ।
ହଲୋ। ସେଇ ପରା ହେଇଥିଲେ। ହଲୋ।
ଗୋପପୁରର ତ ଶ୍ରୀକୃଷ୍ଣ ମୋହିନୀ ବେଶ ହେଇନଥିଲେ।
ନା ନା ନା।
ଏ କଥା ତ ପୁରାଣ କହୁନି।
ନା।
ଏ ନାଉରୀ ଘର ପୁଅ ଆମକୁ ଭାବୁଛି ଆମେ ଏମିତି ସେମିତି ନାରୀ। ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଣେ ବୋଇଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ଆଲେ ବଉଳ,
ଅଗରାଇ।
ଯେଉଁ ଗୋପୀଙ୍କ ପାଦରୁ ମକରନ୍ଦ ଝରୁଥିଲା, ସେଇ ଯୋଉ କୃଷ୍ଣଙ୍କର ମକରନ୍ଦକୁ ପାନ କରି ଯେଉଁ ଗୋପୀମାନେ ଏ ମର୍ତ୍ତ୍ୟମଣ୍ଡଳ ଇହଧାମରୁ ଗୋଲକ ଧାମକୁ ଯାଇଛନ୍ତି।
ହଁ। ହଁ। ଅଗରାଇ। ହଁ ଗରାଇ।
ଆଲେ ବଉଳ, ଆମେ କଣ ଏମିତି ସେମିତି ଗୋପୀ?
ଆଲା। ନାହିଁ ଲୋ।
ନାଉରୀ ପୁଅକୁ କହିଦେବା ଲୋ ବଉଳ, ଆମେ କଣ ସତରେ ନାରୀ?
ବୁଝେଇ ଦିଅ।
ନାରୀ ନୁହଁ,
ଆଉ କଣ?
ଆଉ କିଏ?
ଆମେ ହଉଛୁ ପୁରୁଷ।
ମୁଁ ଭାବୁଛି ତୋରି ଆକାର।
କିପରି ଲୋ ବଉଳ?
କିପରି କିଲ?
ଦଣ୍ଡକାରଣ୍ୟରେ ଯେତେବେଳେ ରାମଙ୍କ ସହିତ ସହବାସ କରୁଥିଲେ, ରାମଙ୍କର ରୂପ ଯୌବନ ଦେଖି ଆମେ ମୋହିତ ହେଇଥିଲେ।
ହଁ। ଆଚ୍ଛା ଆଚ୍ଛା।
ଆଲୋ ବଉଳ, ଏ ଗୋପୀମାନେ ଯେତେବେଳେ ମୋହିତ ହୋଇଥିଲେ, ପ୍ରଭୁକୁ କହିଥିଲେ, ପ୍ରଭୁ ତମକୁ ଆମେ ସ୍ୱାମୀ ରୂପରେ ଗ୍ରହଣ କରିବୁ।
ହଲୋ।
ପ୍ରଭୁ କହିଲେ ଏବେ ନାହିଁ, ଦ୍ୱାପର ଯୁଗରେ।
ଆଉ କେବେ?
ଆମେ ପରା ଏମିତି ସେମିତି ଗୋପୀ ନୁହଁ, ଆମେ ହଉଛୁ ତ୍ରେତୟା ଯୁଗରୁ।
ଆଉ ମୁଁ ଭାବୁଛି ଟୋପି।
ନା ନା, ସତ୍ୟ ଯୁଗରୁ, ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଆସି ପହଞ୍ଚିଛୁ।
ହଁ କି? ହଁ।
ଆଉ ଶୁଣ ଗୋ ନାଉରି, ମନ କର୍ଣ୍ଣ ଦେଇ, ମକରନ୍ଦକୁ ପାଇଛୁ ଗୋ, ମକରନ୍ଦକୁ ପାଇଛୁ। ଏମିତି ସେମିତି ଗୋପୀ ନୁହେଁ ଆମେ, ଏମିତି ସେମିତି ଗୋପୀ ନୁହେଁ ଆମେ, ପାର କରିବା ପାଇଁ ଡରୁଛୁ ଡରୁଆଟା ଡରୁଆଟା। ଜଣା ପଡୁଛି ନପୁଂସକଟା, ଡରୁଆଟା ଡରୁଆଟା। କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିଛୁ ଆମେ, ଏମିତି ସେମିତି ଗୋପୀ ନୁହଁ।
ବାବୁରେ, କଥା ଟିକେ କମ କରିବା। ବଉଳ ସାଙ୍ଗଲ ତ ଲଗେଇଲେ ଏମିତି କେତେ ଟାଇମ ଯାଉଛି, ଆଉ ବରଂ ଦି ଚାରି ପଦ କବି ଲେଖା ପଢିଲେ ଭଲ ହବ। ଆଁ କହିଲେ ଆମେ ଏମିତି ସେମିତି ଗୋପ ନୁହଁ, ଆମେ ନିତ୍ୟ ସ୍ଥଳରୁ ଗୋପୀମାନେ କ୍ଷରିତ ହୋଇ ଦ୍ୱାପର ଯୁଗରେ ଅବତୀର୍ଣ୍ଣ ହୋଇଛୁ। ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଏ ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମେ କଂସ ଡରେ, ବୃନ୍ଦାବନେ ହୋଇବ ରାସ କେଳି, କହିବା କଥା, ଇଏ ବ୍ରଜପୁରରେ ଜନ୍ମଗ୍ରହଣ କରିଛନ୍ତି ମହାନିତ୍ୟ ସ୍ଥଳରୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ତା ମାନେ ଇଏ ଯୋଗମାୟା ଆଜ୍ଞା ଜଣା ପଡ଼ିଗଲେ। ଇଏ ହେଉଛନ୍ତି ଯୋଗମାୟା, ମହାନିତ୍ୟ ସ୍ଥଳରୁ କ୍ଷରିତ ହୋଇ ଆଜି ଦ୍ୱାପର ଯୁଗରେ ଗୋପୀ ରୂପରେ କୃଷ୍ଣଙ୍କର ଅଙ୍ଗ ସଙ୍ଗ ଲାଭ କରୁଛନ୍ତି। ଆରେ ବାବୁ, ଇଏ ତ ଜଗତକୁ ପାର କଲା ବାଲା, ଇଏ ମତେ କଣ ଡାକୁଛନ୍ତି ପାର କରିବେ ବୋଲି? ଇଏ ଆଦିର ଆଦିଶକ୍ତି। ନାଇଁ ନାଇଁ, ଆଜି ଭାବ ରସିଆ ନାହିଁ ରେ ପୁଅ। ଦଣ୍ଡ ଜଗତର ବରିଷ୍ଠ ବିଚାରକ ମାନଙ୍କ ଗହଣରେ ଆଜି ଆମେ କଥା କହିବାର ଦୁଇ ପଦ ସମୟ ପାଇଛୁ, ତାକୁ ମୂଲ୍ୟବୋଧକୁ ଆଜି ମୂଲ୍ୟ ସଂଜ୍ଞାହୀନ କରିଦେଲେ ଅସୁବିଧା ହବ। ତେଣୁ ଇଏ ହେଉଛନ୍ତି ଯୋଗମାୟା। ଆପଣମାନଙ୍କର ଭୀମ ଭୋଇ ଶାସ୍ତ୍ର ପ୍ରମାଣ କରେ, ଆରେ ଆଦିରୁ ଅନାଦି, ଏ ଅନାଦିରୁ ଆଦି, ତହିରୁ ହୋଇଛି ଠୁଳ, ଏ ତହିରୁ ହୋଇଛି ଠୁଳ, ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି। ବ୍ରହ୍ମ ଜ୍ଞାନର ମୂଳ, ବ୍ରହ୍ମ ଜ୍ଞାନର ମୂଳ। ଜଗତକୁ ପରା ତୁମେ ପାର କର, ମତେ କିମ୍ବା ବାରମ୍ବାର ଡାକ ଦେଉଅଛ ଯମୁନା ନଦୀରେ କରିବାକୁ ମୁହିଁ ପାର ଆଲୋ ଯୋଗମାୟା। ଜଗତ ଯାଅ ଗୋଚର ବିଶ୍ୱ ତୁମ୍ଭ ମାୟା। ଆଜ୍ଞା, ରୁହ, ରୁହ।
ଆଲୋ ବଉଳ।
ଇଏ ଯୋଗମାୟା, ସେ ନିଜେ ଜଗତକୁ ପାର କରିଦେବେ, ମତେ କଣ ଡାକୁଛନ୍ତି ପାର କରିବେ? ପୁଣି କହୁଥିଲେ ଆମେ କୃଷ୍ଣଙ୍କର ଅଙ୍ଗ ସଙ୍ଗ ଲାଭ କରିଛୁ, କୃଷ୍ଣଙ୍କର ହେଉଛୁ ପତ୍ନୀ। ଆଜ୍ଞା, ଯିଏ ଯାହାର ଶତ୍ରୁ ସେ ତା ମାଇକିନାକୁ ସାହାଯ୍ୟ କରିବ କି? କୃଷ୍ଣ ଆମର ଶତ୍ରୁ ବୋଲି କହୁଛ, ତା ମାଇକିନାକୁ ସାହାଯ୍ୟ କରିବ?
ତମେ ଯେ କହୁଛ ଆମେ ସାଧାରଣ ନାରୀ, ତାକୁ କାହିଁ ବୁର୍କା ଗୁରି କଲେ ସେ ପାର କରିବ କି?
ଆଜ୍ଞା,
ତାହେଲେ ତମେ ଶରଣ ପଶିବ ନା ଆଉ।
ସାର୍ ଯୋଉ କହିଛନ୍ତି ପଦେ, ତମେ ଯୋଗମାୟା, ମୁଁ ତମେ ତ ନିଜେ ନିଜେ ପାର ହେଇପାରିବ, ମୁଁ କାହିଁ ମତେ କାହିଁକି ଲୋଡୁଛ? ମୁଁ ସେଇ କଥାଟା ପଦେ କହିଦିଏ, ତାପରେ ଆଉ
ପାର ହବା ପାଇଁ ସମସ୍ତଙ୍କର ଆବଶ୍ୟକ ଅଛି।
ଆଜ୍ଞା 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 ଆଜ୍ଞା
ଆଜ୍ଞା।
ଆଜ୍ଞା। ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ। ଯୁଗକୁ ଯୁଗ ନେଇ ଯେତେବେଳେ ରାଧା ମା ଆମର ଅବତୀର୍ଣ୍ଣ ହୋଇଛନ୍ତି, ସତ୍ୟ ଯୁଗରେ ତ୍ରେତୟା ଯୁଗ, ତ୍ରେତୟା ଯୁଗରୁ ଦ୍ୱାପର ଯୁଗ, ତ୍ରେତୟା ଯୁଗରେ ସୀତା ଥିଲେ, ଦ୍ୱାପର ଯୁଗରେ ରାଧା ମା ହେଲେ। ଆଜ୍ଞା, ସେହିପରି ମୁଁ ହଉଛି ପ୍ରକୃତି, ସେ ହେଉଛନ୍ତି ବ୍ରହ୍ମ। ପୁରୁଷଙ୍କ ପାଖରେ ବ୍ରହ୍ମ ଶକ୍ତି ଥାଏ, ନାରୀଙ୍କ ପାଖରେ ରଜଗୁଣଟା ଥାଏ। ନାରୀଙ୍କ ପାଖରେ ବ୍ରହ୍ମ ଶକ୍ତି ନଥାଏ। ନାରୀ କେବଳ ରଜଗୁଣରେ ସମ୍ପୂର୍ଣ୍ଣ। ଆଉ ଶୁଣ ଗୋ ନାଉରୀ, ପ୍ରକୃତି ପୁରୁଷ ତୁମେ ତ ବ୍ରହ୍ମ ଅଟଇ ଗୋ, ତୁମେ ତ ବ୍ରହ୍ମ ଅଟଇ। ରଜଗୁଣୀ ନାରୀ ଡାକୁ ଅଛି ମୁହିଁ, ରଜଗୁଣୀ ନାରୀ ଡାକୁ ଅଛି ମୁହିଁ, ବ୍ରହ୍ମ ରଜ ମିଶା ହୋଇ ଶୁଣ ଗୋ ତରାଇ ଭାଇ। ଭବ ସଂସାର ତରିବା ପାଇଁ ଶୁଣ ଗୋ ତରାଇ ଭାଇ।
ରୁହନ୍ତୁ, ଆମେ ବି ପ୍ରକୃତରେ ଆଜି ସାର୍ ଏଇଠୁ ଆରମ୍ଭ କରିବା କଥା, ଏଦିନ କୁହା ହେଇଥିଲା ନା।
ହଁ, ମୁଁ ଏଇଠୁ ତ ଏଇନା ଆରମ୍ଭ କରିବି ଆଉ।
ନାଇଁ, ଆମେ ଦିନେ ସାରିଦେବୁ, ଆମେ ଆଉ ଆରମ୍ଭ କରିବୁନି।
ଦାଦାଇ,
ଆସନ୍ତୁ ଆସନ୍ତୁ, ଟିକେ ଏପଟେ ଆସିଲେ ଏରାକ ନିରୀହରାକୁ ପାର ପୁରା କରିଲେ ହବନି। ଆସନ୍ତୁ ଆସନ୍ତୁ, କେତେ ଇଚ୍ଛାରେ କରି
ୟାଙ୍କୁ ପାର କରିବି? ଇଏ ଶଳା ମୋ ବଂଶ ନାଶ କରିବ ବୋଲି ବଇଛନ୍ତି, ୟାଙ୍କୁ ପାର କରିବି? ବାଟେଇକିରି ଏ ଘାଟରୁ ତଡ଼ିବି।
ଆଉ
ହେଲା।
ଦର୍ଶକ ବନ୍ଧୁମାନଙ୍କୁ ପଦେ କହି ରଖେ, ଆମର ଆଜ୍ଞା ଏଇ ଯୋଉ ଦଣ୍ଡ ସଂସ୍କୃତିରେ ଗୋପୀ ଗୋପାଳ ମାନଙ୍କୁ ଅସଭ୍ୟ ଗାଳି ଗୁଲଜ କରିବା ଦ୍ୱାରା, ଶ୍ରୁତିକଟୁ ହେବା ଦ୍ୱାରା ଗୋପାଳ ସମାଜ ବାଲା ଆମ ଉତ୍କଳୀୟ ସମାଜ ମଙ୍ଗଳ ସଂଘରେ ଆଣି ଗୋଟିଏ ଦରଖାସ୍ତ ଦେଲେ ଯେ ଯେକୌଣସି ସୁଆଙ୍ଗ କର, ଜାତିଭିତ୍ତିକ କଥା ଉଠେଇବ ନାହିଁ। ଗୋପୀ ଗୋପାଳ କହିବନି, ଗୌଡ଼ ଗୌଡ଼ୁଣୀ କହିବନି, ଆଉ ଏଇ ଯୋଉ ମେହେନ୍ତର ହାଡ଼ି ସୁଆଙ୍ଗ ତାକୁ କହିବନି, ଏମିତି କିଛି କହିବନି। ତେଣୁ ତାକୁ ସଂସ୍କୃତିର ପରମ୍ପରାକୁ ଲକ୍ଷ୍ୟ ରଖି, ତାଙ୍କମାନଙ୍କର ଧର୍ମକୁ ଟିକେ ଜାଗି ରଖି ଆମେ ଦି ଚାରିପଦ ଭାଷାଗତ କଥା କହିବା। ସେଥିରେ ଗୋପୀ ନଥିବ, ଗୋପାଳ ନଥିବ, କିଛି ନଥିବ। ତମେ ନାରୀ, ମୁଁ ତ ପୁରୁଷ, ଆଉ ଇଏ ସଂସାରରେ ଦିଟା ଜାତି, ମାଇ ଅଣ୍ଡିରା ଦି ଜାତି। ଆମେ ସେଇ ବିଷୟରେ ଯିବା ଟିକେ ବଜେଇଲୁ ବିହାରୀ। ମାରିଦେବି ମାଡ଼, କରିବି ସାବାଡ, କରିବି ସାବାଡ, ଆଜି ନ ଛାଡ଼ିବି ଜମା। ମାରଣ କାରଣ ବାନା ମୁଁ ବହିଛି ଲୋ, ବାନା ମୁଁ ବହିଛି, ଗଣ୍ଡେ ଦେବି ଆଜି ଚୁମା, କୁହ ଏ ମା ଏ ମା, ଫୁଟାଇବି ଘରେ ବୋମା।
ରେ ତରାଇ ବୁଢା ଆଖିରେ ରେ ଦଡ଼ା ରେ, ଆଖିରେ ରେ ଦଡ଼ା, ପିନ୍ଧି କରି ଖଣ୍ଡେ ଛିଡ଼ା। ପିନ୍ଧି କରି ଛିଡ଼ା ଦେଖାଉ ଜୁଆଡ଼ା ରେ, ଦେଖାଉ ଜୁଆଡ଼ା, ଗାଲେ ବାଜିବ ଚାପୁଡ଼ା, ବେଶ୍ୟା ଗୋଡ଼ ଘଷା, ମାରିଦବୁ ଖଡୁ ଖସା।
ହେ ପୁଅ, ସାରେ ବସିଥିଲେ ଚଳେଇଦେବି, ଯେହେତୁ ଦଣ୍ଡ ଜଗତର ଭୀଷ୍ମ ପିତାମହ ଭୀଷ୍ମ ଆମର ବସିଛନ୍ତି, ଭାଷା ଆଜି ଟୋଟାଲ ଖରାପ ହବନି, ନହେଲେ ମୁଁ ତମର ଅଙ୍ଗ ଛଡେଇଦେବି। ମାରେ ଗାଇଥିଲି, ୟା ପରେ ପଡ଼ିବ ଛ, କେଉଟ ମାରେ ମାଛ ଖାଏ କଙ୍କଡ଼ା।
କେଉଟ ପୁଣି ଧରିବ କେଉଟ ନା ଧରୁଛ?
ନା ନା,
କେଉଟ ମାନେ ପୁଣି ଯଦି ଦରଖାସ୍ତ ଦେବେ ଦଣ୍ଡ ବନ୍ଦ କରିଦବ।
କିଏ ସିଏ ଦେଲା ପରେ ଦେଖିବାନି, ଆଗ ଯୌତୁକ ଦେଇଛି ଆପ୍ଲିକେସନ ହେଇଦେବ ଦେଖୁ, ଡକ୍ଟର ପାଖରେ ଯୋଉ ଚିଠା ପହଞ୍ଚିଲା ତାକୁ ଆଗ ଟ୍ରିଟମେଣ୍ଟ କରିବ ସିରିଏଲ ଅନୁଯାୟୀ।
ବେଳୁ ବନ୍ଧ ବାନ୍ଧିଦେଲେ ପୁରୀ ରହିବ ସରୋବର।
ନା ନା, ଆଗ ଯୌତୁକ ଆପ୍ଲିକେସନ ଆସିଛି ତାଙ୍କ ପ୍ରେସ।
କାହାରି ଜାତି ନା ଧରିନେ ଆପଣ କହିଲେ ଧରିବେନି ବୋଲି, ଆପଣ ତ ନିଜେ ସାରା ହେଇକିରି ଧରୁଛନ୍ତି ଛୁଆ ବାଣିକା।
ନାଇଁ ନାଇଁ, ମୁଁ କଣ କହିଲି
ଖାଲି କହିଲେ ଗୋପାଳକ ଜାତି ଧରିବେନି।
ଦେଖିଆ। କୋଉ ଆଜ୍ଞା ଯେତେ ଜାତି ଅଛନ୍ତି, କେଉଟ ଜାତି କି ପଟାରେ ବେହେରା ଥିବ, ମାଝି ଥିବ, କେଉଟ ବୋଲି କୋଉଠି ଅଛି କି ପଟା ପତ୍ରରେ ଦେଖିଛନ୍ତି? ମୁଁ କେଉଟ ମାରେ ମାଛ ଖାଏ କଙ୍କଡା କହିଛି, ମୁଁ ପ୍ୟାଣ୍ଟ ପିନ୍ଧିଛି ମାନେ ବାଟ ରଖିଛି ନା।
ଆଉ
କିଲୋ ଛପରି ପଚରି ଆସି